ଦେଖିପାରୁଥିବେ, ଏଇଟା ହେଉଛି ଆମ କାରସିଂ ଗ୍ରାମର ଛାତ ପକାଉଛି ଗୋଟେ ଭାଇଙ୍କର। ମାନେ ଯାହା ପାଖରେ ଏମିତି ପଇସା ଫଇସା କିଛି ନାହିଁ ନା, ସେମାନେ କ'ଣ କରିବେ, ଗାଁ ଲୋକମାନେ ଏମିତି ହେଲ୍ପ ମାଗିଲେ ସମସ୍ତେ ଆସିବେ। ଏମିତି ଦେଖିପାରୁଥିବେ, ସବୁ ସିମେଣ୍ଟ ଆଉ ଚିପ୍ସ ରଖାଇକି ସବୁ ପକାଇଗଲାଣି। ଆଉ ସବୁ ଏଇଠି ୱାୟାର ଫାୟାର ସବୁ ବାନ୍ଧିକି ସବୁ ରେଡ଼ି ହେଇଗଲାଣି, କାଣ୍ଟି ସବୁ ସିମେଣ୍ଟ ଗାଣ୍ଟି ପକା ହେବ। ଆଉ ଏ ସାଇଡ଼୍ରେ ଦେଖିପାରୁଥିବେ, ମା ମାନେ କେତେ ସୁନ୍ଦର ଭାବରେ ପାଣି ନେଇକି ଆସିଲେଣି ଭର୍ତ୍ତି କରିବେ। ଆଉ ଗାଁରେ ଏମିତି ନା ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି ମୋ ମାମା, ଦେଖିପାରୁଥିବେ। ଆଉ ଏମିତି ଭିଡ଼ିଓରେ ବନି ରୁହନ୍ତୁ। ଆଉ ଏଇଟା ସବୁ ଆମର ଟୋକା, ଆମର ସମଧି ଏଇଟା। ଏଇଟା ମୋ ଭାଇ କହିଲେ ଛଡ଼େ, ବଣଜା କହିଲେ ଛଡ଼େ, ଦି ସାଇଡ଼୍। ଏଇଟା ଆମ ମାମୁଁ ଆଉ and this is me, you guy. ଏଇଟା ଆମେ ଉଣ୍ଡୁ ପାଣି କରୁଛୁ ଏଇଠି। ଆମର ସମଧି ପୁରା ଭଲ ଭାବରେ ପେଣ୍ଟୁଛି। ସୋ ଗାଇସ୍, ଆପଣ ଯଦି ଆମର ଚ୍ୟାନେଲରେ ନୂଆ ଆସୁଛ ତ ସବସ୍କ୍ରାଇବ୍ କର, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଜମାରୁ ଭୁଲିବ ନାହିଁ। ଆଉ କ'ଣ କହିବ ଟିକେ ଆଜିର ଛାତ କାମ ବିଷୟରେ ଟିକେ କହ। କ'ଣ ହବ ଆଙ୍କୁ? ଆଙ୍କୁ କ'ଣ ହବ? କୋଡ଼ା ସବୁ ଆସୁଛନ୍ତି ଏଇଠି। ଆମ ବଡ଼ ବାପା ଷ୍ଟାର୍ଟ କଲେଣି ପେଣ୍ଟିବାର। ପାଣି ପାଇଁ ସବୁ ଯିବା ପାଇଁ ସେଇଠି ଅଛନ୍ତି। ଆଉ ଆମ ଗାଁ ଟିକେ ଦେଖେଇ ଦେଉଛି, ଦେଖନ୍ତୁ, ଏଇଟା ସବୁ ଆମର ଗାଁ। ସେ ସାଇଡ଼୍ରେ ଆନନ୍ଦ ବଜାର, ସେଟା ପୁରା ରୋଷେଇ ଚାଲିଛି ସେখাନେ। ଆଜି ଛାତ ଯୋଉଟା ପକା ହେଉଛି। ଆହୁରି ସେ ସାଇଡ଼୍ରେ ହେଲାଣି ଚିକେନ୍, ସେଇଠି କଟାକଟି ଚାଲିଛି। ହଁ, ସବୁ ଅଛନ୍ତି ସେଇଠି ଆମର ବଡ଼ ବଡ଼ ଲୋକମାନେ, ରୋଷେଇଆଡ଼ି ରନ୍ଧାଳି ମାନେ।
ଚିକେନ କଟା କେତେ କେଜି କଟା ହଉଛି?
ଜାଣିନି।
40 କେଜି।
ଗୋଟେ 40 କେଜି ଭଳିଆ ଚିକେନ୍ କଟା ହେଉଛି। ସବୁ ଗାଁ ଲୋକ ଆସିବେ, ସବୁ ମସ୍ତି କରାହବ ଆଜି ତ।
ଟିକେ।
Hello guys, welcome to another vlog. ବଡ଼ଙ୍କୁ ନମସ୍ତେ ଏବଂ ଛୋଟମାନଙ୍କୁ ଢେର ସାରା ଭଲ ପାଇବା। ଆଜିର ଏକ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଭାଇଙ୍କର ଛାତ ପକାଉଛି, ଯେଉଁଟାକି ମୋ ଘର ଯୋଜନା, ଯେଉଁଟା ମାନେ ନରେନ୍ଦ୍ର ମୋଦି ସରକାରଙ୍କ ଥ୍ରୁରୁ ଯେଉଁଟା ଆସିଛି ଏବେ ସେମାନଙ୍କର ସବୁ ସେଇ ପ୍ଲାନ୍ରେ ଘରଟା ବନିଛି। ଆପଣମାନେ ଦେଖିପାରୁଥିବେ, ଏଠି କାମ ଚାଲିଛି। ଆଉ ବ୍ୟାକ୍ ସାଇଡ଼୍ରେ ବି ଦେଖିପାରୁଥିବେ, ଏତେ ଜଣ ଲୋକ ଅଛନ୍ତି, ଆଉ ସେଇ ସାଇଡ଼୍ରେ ବି। ଆଉ ଏବେ ଆମେ ରୋଷେଇ ସାଡ଼କୁ ଯିବୁ, ସେଇଠି କ'ଣ କ'ଣ ରୋଷେଇ ହେଉଛି ଆପଣମାନଙ୍କୁ ଦେଖାଉଛୁ। ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ଭେଜିଟେବୁଲ୍ କଟା ହେଉଛି, ବୋଇତାଳୁ, କଖାରୁ। ଆଉ ଏଇଟା କନ୍ଦା ଚାଲିଛି, ଆମ ମାମା କାଟୁଛନ୍ତି। ଦେଶୀ କନ୍ଦାଟା ଏଇଟା। ଆଉ ଆମ ବଡ଼ ବାପା ଅଛନ୍ତି ସେଇଠି ସବୁ। ଆଣ୍ଡ ମୋର ସବୁ ଆମ ଭାଇନା ସବୁ ବଡ଼ି ବଡ଼ି ଛଣା ହେଉଛି। ଏଇଟା କ'ଣ?
ପାଣି।
ପାଣି। ଏଇଟା ଆମ ଭାଇନା ଆଉ ମାମୁଁ। ଏଇଟା ତରକାରୀ, ଘଣ୍ଟା ତରକାରୀ ବହୁତ ବଢ଼ିଆ ଭାବରେ ଘାଣ୍ଟୁଛନ୍ତି। ଏଇଟା କ'ଣ ମାମା? ଆହୁରି କ'ଣ ବସେଇନି? କାଲି ଅଣ୍ଡା କିଛି ବସେଇନି ଆମ ମାମା ଏଇଟା। ସୋ ଆଜିର ଭୋଜିରେ ପୁରା ବହୁତ ଶାନଦାର ଭାବରେ ଭୋଜି ହେବ। ଆଉ ଚିକେନ୍ ଆଇନି, ଚିକେନ୍ କଟା ଚାଲିଛି। ସୋ କ'ଣ କହୁଛନ୍ତି କିଛି? ୱାଓ। ଆଉ କହ ଟିକେ ଅଡ଼ିଏନ୍ସ, କହ ଟିକେ ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର।
Please like, share and subscribe to channel
Charan 480 Vlog.
Charan 480 Vlog.
Thank you guys, support me. ଏବେ ଯୋଉଠିକି ଚିକେନ୍ କଟା ହେଉଛି, ବର୍ତ୍ତମାନ ସେଠିକୁ ଯିବୁ ଆମେ। ସୋ କେତେ କେଜି ବର୍ତ୍ତମାନ, କେତେ କେଜି କାଟିବେ ବୋଲି କହିଲେ କହିନାହାନ୍ତି, ମାନେ ଜାଣିନୁ, ସେଠିକୁ ଯିବୁ।
ଆମର ମାମା ଆଙ୍ଗେ ସବୁ କାଟୁଛନ୍ତି ଚିକେନ୍। ଆମର ମାମା ମାନେ ସବୁ ଆଜିର ମାନେ ଛାତ କାମରେ ସବୁ ଚିକେନ୍ ହେଉଛି। ବହୁତ ବଢ଼ିଆ ଭାବରେ ସବୁ ଦେଶୀରେ କାଟୁଛନ୍ତି, ଦେଶୀ କଟାରେ। ଦେଖିପାରୁଥିବେ, ଆମ ବଡ଼ ବାପା ଆଉ ମାମୁଁ ଉପଡ଼େଇବାରେ ଚାଲିଛି। ଆମ ବଡ଼ ବାପା ଉପଡ଼ଉଛନ୍ତି, ଆମ ମାମୁଁ ପୁରା ଧରିକି ଜବରଦସ୍ତ ଭାବରେ ତାର ଅପରେସନ୍ କରୁଛି। ସୋ ଗାଇସ୍, ଆପଣମାନେ ବି ଯଦି ଏମିତି ଗାଁରେ ଅଛ, ନିଶ୍ଚୟ ଭିଡ଼ିଓ ବନାନ୍ତୁ ଏମିତି। ଆକ୍ଚୁଆଲିରେ ଏଇଟା କ'ଣ, ଏଇଠି ଏଇଟା ପୋଡ଼ଉଛି ଫାଷ୍ଟ। ପୋଡ଼େଇ ସାରିଲା ପରେ ଚିକେନକୁ ଏଇଠି ୱାଶ୍ କରାହେଉଛି। ଏଇଟା ୱାଶ୍ କରିକି ବର୍ତ୍ତମାନ ଏଇଠି କାଟୁଛନ୍ତି। କେତେ କେଜି ଏଇଟା? କେତେ କେଜି? ହଁ, ଫାଇନାଲି ଗାଇସ୍, 30 କେଜି ବଢ଼ିଆ ଚିକେନ୍ ଅଣା ହେଇଛି। ଏଇଟା ସବୁ ଗାଁ ଲୋକ ଖାଇବେ। ଏଇଠି ଯେଉଁ ଛାତ କାମ ଚାଲିଛି, ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, କେମିତି ଛାତ କାମ କରୁଛନ୍ତି ସେଇଟା ଦେଖାଉଛି ଆପଣଙ୍କୁ। ଚାଲନ୍ତୁ ଭିଡ଼ିଓରେ। ଇଏ ପର୍ସନାଲ ବାନ୍ଦା, ଦେଶୀ କୁକୁଡ଼ା, ଦେଶୀ। ଯେଉଁମାନେ ଚିକେନ୍ ଖାଉନାହାନ୍ତି ସେମାନଙ୍କ ପାଇଁ ଦେଶୀ କୁକୁଡ଼ା କରୁଛନ୍ତି। ସୋ ଦେଖନ୍ତୁ, ଇଏ ହେଉଛି ଇଣ୍ଡିଆ, ମାନେ ଆଉ ମାନେ ଆର ନାଁ ଦିଆହେଇଛି ଇଣ୍ଡିଆ, ହେଲା କି ଆଉ କ'ଣ ବୁଲିବ।
ସ୍କୁଲ ନା ସନ୍ଦୀପ?
ସ୍କୁଲ ନା ସନ୍ଦୀପ। ମାନେ ମୁଁ ଛୋଟ ବେଳରୁ ଆକୁ ଦେଖୁଛି, ଇଣ୍ଡିଆ ବୋଲି ଡାକୁଛନ୍ତି ସବୁ। ଇଣ୍ଡିଆ ବୋଲି ମୁଁ ଜାଣିଛି, ସନ୍ଦୀପ ବୋଲିକି ଆଜି ହିଁ ଜାଣିଛି ମୁଁ। ମାନେ ଗାଁରେ ମୁଁ ସେତେ ଭଲସେ ରହୁନି ତ। ଆଉ ଏଇଟା ଟିକେ, ଏଇଟା କିଛି ଆମର ଗାଁ ଟୋକା, ଆଉ ସେଇଟା ତ ଜାଣିଥିବ ଆମ ଭାଇ ବୋଲି। ଦେଖିପାରୁଥିବେ, ଅଧା ଲେଭେଲ୍ ପଳେଇଲାଣି। ଆଉ ଏଇଠି ପୁରା ଲୋକମାନେ ରେଷ୍ଟ ମାରିଲେଣି, କେତେ ଜଣ ପାଣି ନେବା ଲୋକ ଯାହା ବାକି। ଏଇଠି ଛାତ ପକାଇବା ପାଇଁ ପୁରା ପେଣ୍ଟା ପେଣ୍ଟି ଚାଲିଛି। ମୋ ଭାଇ ଘାଣ୍ଟୁଛି ପୁରା, ଆଉ ଆମ ବଡ଼ ବାପା ସବୁ ଏଇଠି ସବୁ ଲୋକମାନେ ଅଛନ୍ତି। ପୁରା ଉପରେ କାମ ଚାଲିଛି। ଦେଖନ୍ତୁ, ବହୁତ ଭଲ ଭାବରେ କାମ କରୁଛନ୍ତି ଲୋକମାନେ। ପୁରା ଗାଁରେ ପୁରା ସାହାଯ୍ୟ ସହଯୋଗ ବହୁତ ଲୋକମାନେ କରୁଛନ୍ତି ଏମିତି। ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକମାନଙ୍କ ପାଇଁ ଏମିତି ଯଦି ଗାଁରେ ସାହାଯ୍ୟ କରିବେ କହିଲେ, କେତେ କଷ୍ଟ କାମ ହେଲେ ମଧ୍ୟ ସବୁ ଇଜି ହେଇଯିବ। ସୋ ଲୋକମାନେ ବହୁତ ପରିଶ୍ରମ କରି ସେମାନଙ୍କର ଘର କାମ ପାଇଁ ବହୁତ ପରିଶ୍ରମ କରୁଛନ୍ତି, ସାହାଯ୍ୟ କରୁଛନ୍ତି ଲୋକମାନଙ୍କୁ, ଜଲ୍ଦିରେ ତାଙ୍କ ଘର ଛାତ ପକା ସରିଯାଉ ଆଉ ଯେମିତି ଘର ଭଲ କରି ସେମାନେ ଭଲରେ ରହିବେ ବୋଲି। ସୋ ଛାତ କାମ ସରିଲାଣି, ଏବେ ଗାଧୁଆ ପାଧୁଆ ସବୁ ସରିଲାଣି। ମୁଁ ଏବେ ସାଇକେଲରେ ଯାଉଛି, ଆଗରେ ଚଲାଉଛି ଇଣ୍ଡିଆ ଭାଇ। ସୋ ଏବେ ଆମେ ଯାଉଛୁ ଭୋଜି ଖାଇବାକୁ ଗାଁକୁ। ମୁଁ ଭିତରକୁ ନେଉଛି ତୁମକୁ। ସୋ ଗାଧୁଆ ଫାଧୁଆ ସବୁ ସରିଲାଣି, ଚିକଣ ହେଇକି ବାହାରି ପଡ଼ିଲେଣି, ଦେଖିପାରୁଥିବେ। ଚାଲନ୍ତୁ ଏବେ। ହଁ, ପକା, ଆଜି ଛଡ଼େଇ ଦେବା।
ଜାନି।
ନାଇଁ, ସେ ମାଂସ ଖାଇବ।